କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷାକୁ ନେଇ ତାତିଲେ ଲୋକମାନେ। କଟକ ଚାନ୍ଦବାଲି ରାସ୍ତାର ପିପି କଲେଜ ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ପ୍ରାର୍ଥୀ ଏବଂ ସମର୍ଥକ। ସ୍ଥାନୀୟ ବିଡିଓ ତଥା ବ୍ଲକ ନିର୍ବାଚନ ଅଧିକାରୀଙ୍କ ବଦଳି ଦାବିରେ ରାସ୍ତା ଅବରୋଧ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର 41ଟି ପଞ୍ଚାୟତର 590ଟି ବାଲାଟ ବାକ୍ସ ନିଶ୍ଚିନ୍ତକୋଇଲି ପିପି କଲେଜରେ ଥିବାବେଳେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି, ଯାହାକୁ ନେଇ ଲୋକମାନେ ତାତିଛନ୍ତି। ସ୍ଥାନୀୟ ବିଡିଓ ତଥା ବ୍ଲକ ନିର୍ବାଚନ ଅଧିକାରୀ କୌଣସି ପ୍ରାର୍ଥୀକୁ ସାଙ୍ଗରେ ନ ନେଇ ଷ୍ଟ୍ରଙ୍ଗରୁମ୍ ମୁଖ୍ୟ ଫାଟକର ତାଲା ଖୋଲିବାକୁ ନେଇ ଉଠିଲା ଆପତ୍ତି। ଷ୍ଟ୍ରଙ୍ଗରୁମ୍ ଭିତରେ ବାଲାଟ ବାକ୍ସ ବିଡିଓ ହେରଫେର କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ପ୍ରାର୍ଥୀ ଏବଂ ସମର୍ଥକ। ଏପଟେ ବିଡିଓଙ୍କୁ ପଚାରିବାରୁ ଷ୍ଟ୍ରଙ୍ଗ ରୁମ୍ରେ କୌଣସି ଅନିୟମିତତା କାମ କରାଯାଇନି, ନିର୍ବାଚନ କମିଶନରଙ୍କ ଗାଇଡଲାଇନ୍ ହିସାବରେ ଷ୍ଟ୍ରଙ୍ଗ ରୁମ୍ର ମୁଖ୍ୟ ଦ୍ୱାର ଖୋଲି ତଦାରଖ କରୁଥିଲି। କଟକ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେହୁରା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। Bureau report, Chetana Express.